ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଚମକି ଉଠିବ, ଆପଣଙ୍କର ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ବ୍ରହ୍ମାଣ୍ଡରେ ଏମିତି କିଛି ସଂକେତ ମିଳୁଛି, ବ୍ରହ୍ମାଣ୍ଡରେ ଗ୍ରହମାନଙ୍କର ଏମିତି କିଛି ହଲଚଲ ହେଉଛନ୍ତି, ଯାହାକି ଆପଣଙ୍କ ଜୀବନ ଭାଗ୍ୟ ଯଦି ଆପଣଙ୍କର ବନ୍ଦ ହେଇକି ରହିଥିଲା, ଭାଗ୍ୟ ଆପଣଙ୍କର ଯଦି ଶୋଇ ରହିଥିଲା, ସେ ଶୋଇ ରହିଥିବା ଭାଗ୍ୟ ମଧ୍ୟ ଚେଇଁ ଉଠିବ। ତେଣୁ ନିଶ୍ଚିତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଏଇ ଆଗାମୀ 10 ଦିନ ଭିତରେ ଦେଖିବା ପାଇଁ ମିଳୁଛି। ଆପଣ ଯଦି ଭାବୁଛନ୍ତି ଆଗରୁ ତ ମୋର କିଛି ହେଇନାହିଁ, ବର୍ତ୍ତମାନ କ'ଣ ପରିବର୍ତ୍ତନ ହେବ, ଏମିତି ଆପଣଙ୍କ ମନକୁ ଆସୁଛି ନା? ଦେଖନ୍ତୁ, ଆପଣ ଏଇ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଆପଣଙ୍କର ଯାହା ବିତି ଯାଇଛି ସେଇଟା ଖରାପରେ ଯାଇଛି, କିନ୍ତୁ ବର୍ତ୍ତମାନ ଆପଣଙ୍କ ଜୀବନ ଏଇ ଆଗାମୀ 10 ଦିନ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଇ ମାସର ଅନ୍ତିମ ସମୟଟି ଆପଣଙ୍କ ପାଇଁ ବହୁତ କିଛି ସଫଳତା ନେଇକି ଆସିଛି। ତ ଏଇ ସମୟଟି ଆପଣଙ୍କ ପାଇଁ ଏମିତି କିଛି ଘଟିବ ଯାହାକି ଆପଣଙ୍କର ତିନୋଟି ଶୁଭ ସଂକେତ ଆପଣଙ୍କୁ ମିଳିବ, ଯାହାକି ଆପଣ ବହୁତ ଦିନରୁ ଅପେକ୍ଷା କରିଥିଲେ, ସେ ଖୁସି ଆପଣଙ୍କୁ ମିଳୁନଥିଲା। ଏବେ ଦେଖିବେ ଆପଣଙ୍କର ମୁହଁରେ ଖୁସି ଆସିବ। ଆପଣ ଜାଣିପାରିବେ କେତେ କ'ଣ ଆପଣଙ୍କର ଜୀବନରେ ଘଟିଯାଇଛି, ଏବେ କ'ଣ ଆପଣଙ୍କ ଜୀବନରେ ଘଟୁଛି। ତା ସହିତ ଆପଣଙ୍କୁ ମଧ୍ୟ ତିନୋଟି ଅଦ୍ଭୁତ ସଂକେତ ମିଳିବ, ଅଦ୍ଭୁତ ସନ୍ଦେଶ ମିଳିବ, ଯାହାକି ଆପଣ ସାବଧାନ ନିହାତି ରହିବା ଦରକାର। ଆପଣଙ୍କ ସହିତ ସେସବୁ ଘଟିବା ପାଇଁ ଯାଉଛି କେବଳ ଆପଣଙ୍କ ଭୁଲ ପାଇଁ। ପୂର୍ବରୁ ଏମିତି କିଛି ଆପଣ ଭୁଲ କରିଛନ୍ତି ଯାହାକି ସବୁ ମାସ ଆପଣଙ୍କୁ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କୁ ତିନୋଟି ଅଦ୍ଭୁତ ସଂକେତ ଆପଣଙ୍କୁ ମିଳୁଛି। ଆପଣ ଜାଣନ୍ତୁ ଏଇ ଭିଡ଼ିଓ ମାଧ୍ୟମରୁ, ଆପଣ ସାବଧାନ ରୁହନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଏଇ ମାସର ଅନ୍ତିମ ସମୟଟି ଆପଣଙ୍କର ବହୁତ ଖୁସିରେ ଯିବ, ଆପଣଙ୍କର କେବେ ବି ଅସୁବିଧା ହେବ ନାହିଁ। କାହିଁକି ନା ସବୁ ଗ୍ରହ ଆକ୍ସନ୍ ଦେଖେଇଥାନ୍ତି, ରିଆକ୍ସନ୍ ମଧ୍ୟ ଦେଖେଇଥାନ୍ତି। ତେଣୁ ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଛି। ତେଣୁ ଏହି ସମୟଟି ଆପଣଙ୍କର ଅତିବାହିତ ହେବା ପୂର୍ବରୁ, ଏଇ ମାସଟି ଅନ୍ତିମ ସମୟ ଯିବା ପୂର୍ବରୁ ଆପଣ ନିଜକୁ ଯଦି ସାବଧାନ ରଖୁଛନ୍ତି, କ'ଣ ସବୁ ଆପଣଙ୍କୁ ସାବଧାନ ରଖିବାର ଅଛି, କ'ଣ କରିବାର ଅଛି, ଯଦି ସତର୍କ ରଖୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ବହୁତ ଭଲରେ ଏହି ସମୟଟି କଟିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, କ'ଣ ହେବ, ସବୁ କିଛି ଗୋଟେ ଗୋଟେ କରି ଆଲୋଚନା କରାଯିବ, ଯାହାକି ଗ୍ରହମାନଙ୍କର ବିଶ୍ଳେଷଣ କରି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଏଇ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜମା ବି ଅଣଦେଖା କରନ୍ତୁ ନାହିଁ। ଯଦି ଅଣଦେଖା କରି ଅଧାରୁ ଛାଡ଼ି ଦେଉଛନ୍ତି, ତେବେ ବହୁତ ବଡ଼ ସମସ୍ୟା ଆପଣଙ୍କୁ ମାଡ଼ି ଆସିବ। ତେଣୁ ସମସ୍ୟାର ସମାଧାନ କରିବା ପାଇଁ, ସତ ଶୁଣିବା ପାଇଁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ କିଛି ମଧ୍ୟ ଅଦ୍ଭୁତ ଘଟଣା କହିବା ସହିତ ଆପଣଙ୍କର ପ୍ରତିକାର ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ଯଦି ଆପଣ କରିବେ, ତେବେ ନିଶ୍ଚିତ ମନ୍ଦ ଗ୍ରହଙ୍କୁ କିଛି ଏଡ଼େଇ ଦେଇପାରିବେ, କିଛି ସମାଧାନର ବାଟ ମଧ୍ୟ ଫିଟିଯିବ। ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଜାଣିବା ଆପଣଙ୍କର ଦରକାର। ତେଣୁ ଏଇ ଭିଡ଼ିଓକୁ ଆପଣ ଅଣଦେଖା ଜମା ବି କରନ୍ତୁ ନାହିଁ। ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ହୁଏତ ଆପଣଙ୍କ ନୂଆ ଦିଗ, ନୂଆ ଦିଶା, ନୂଆ ଭାବନା, ନୂଆ ସମ୍ପର୍କ, ନୂଆ ସୃଷ୍ଟି କିଛି ଆପଣଙ୍କୁ ମିଳିପାରେ, ଆପଣଙ୍କ ଜୀବନର ନୂଆ ଆଲୋକ ମଧ୍ୟ ଆପଣଙ୍କୁ ମିଳିପାରେ। ସେସବୁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯାଉଛି। ନିଶ୍ଚିତ ଆପଣ ଏ ଭିଡ଼ିଓକୁ ଦେଖିବେ ବୋଲି ମୋର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର କ'ଣ ତିନୋଟି ଅଦ୍ଭୁତ ଘଟଣା ବର୍ତ୍ତମାନ ଘଟିବା ପାଇଁ ଯାଉଛି। ତ ପ୍ରଥମ ଅଦ୍ଭୁତ ଘଟଣା ତ ଦେଖନ୍ତୁ, ଆପଣଙ୍କର 21 ଜୁନ୍ରୁ ରାଶି ପରିବର୍ତ୍ତନ କରି ମଙ୍ଗଳ ନବମ ସ୍ଥାନକୁ ପ୍ରବେଶ କରିଛନ୍ତି ବର୍ତ୍ତମାନ। ତ ବୁଧ ମଧ୍ୟ ପୂର୍ବରୁ ସୂର୍ଯ୍ୟଙ୍କ ସାଙ୍ଗରେ କ୍ୟାରିୟର ଗୃହରେ ଅବସ୍ଥାନ କରିଥିଲେ, କିନ୍ତୁ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିସାରିଲେଣି। ବୁଧ ଆପଣଙ୍କର ଏଇ 26 ଜୁନ୍ ପରଠାରୁ ରାଶି ପରିବର୍ତ୍ତନ କରି ଏକାଦଶ ଗୃହରେ ଲାଭ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଯାହାକି ପୂର୍ବରୁ ଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ ଏବଂ ଦୈତ୍ୟ ଗୁରୁ ଶୁକ୍ର ଦୁଇ ଜଣ ଏକା ସାଙ୍ଗରେ ରହିଥିଲେ। ବର୍ତ୍ତମାନ ବୁଧ ଯାଇକି ମଧ୍ୟ ଏକାଦଶ ଗୃହରେ ରହିଲେ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ ରାଶିର ସ୍ୱାମୀ କିଏ? ବୁଧ। ବୁଧ ଯେହେତୁ ଲାଭ ଗୃହରେ ଅଛନ୍ତି, ତିନୋଟି ଯାକ ଗ୍ରହ ଲାଭ ଗୃହରେ ଅଛନ୍ତି, ତେଣୁ ଲାଭ ଆପଣଙ୍କୁ କେତେ ମାତ୍ରାରେ ହେବ ଆପଣ ଜାଣିପାରୁଥିବେ। ତେଣୁ ଏଇଠି ଆପଣଙ୍କୁ କାନ ଖୋଲିକି, ଆଖି ଖୋଲିକି ଆପଣ ଶୁଣନ୍ତୁ କ'ଣ ଘଟିବା ପାଇଁ ଯାଉଛି। ଯଦି ଆପଣ ଠିକ୍ ଭାବରେ ନ ଶୁଣିବେ, ତେବେ ଆପଣଙ୍କ ଜୀବନରେ ବହୁତ ବଡ଼ ପସ୍ତେଇବେ। ତେଣୁ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ତ ଦେଖନ୍ତୁ, ଯଦି ଶନିଙ୍କ ବିଷୟରେ ଆଲୋଚନା ପ୍ରଥମେ କରିନେବା, ତ ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ଆପଣଙ୍କର ବୈବାହିକ ଜୀବନର ଗୃହରେ ଏବଂ ପାର୍ଟନରସିପ୍ ବିଜନେସ୍ର ଗୃହରେ ଶନି ଅବସ୍ଥାନ କରିଛନ୍ତି, ଦୀର୍ଘ ଦିନ ହେଲାଣି ରହିଛନ୍ତି। ତ ଏଇଠି ଶନି ଆପଣଙ୍କୁ ପଜିଟିଭ୍ ଫଳ ଦେଉଛନ୍ତି, କିଛି ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ପ୍ରଥମେ ଆମେ ପଜିଟିଭ୍ ଫଳ ଆଲୋଚନା କରି ନେବା, ତାପରେ ପଛରେ ଆପଣଙ୍କୁ କିଛି ସାବଧାନ ବିଷୟରେ କହିବି, ନେଗେଟିଭ୍ ଫଳ ବିଷୟରେ କହିବି, ଯାହାକି ଆପଣ ଜାଣିବା ବି ନିହାତି ଦରକାର। ତେଣୁ ଧ୍ୟାନ ସହିତ ଶୁଣନ୍ତୁ। ଯାହାକି ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ତ ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି ବା ନିଜର ବିଜନେସ୍ ଆପଣଙ୍କର ଚାଲୁଛି, ତ ଆପଣଙ୍କର ବନ୍ଦ ଭାଗ୍ୟ ମଧ୍ୟ ତାଲା ଫିଟିବା ପାଇଁ ଯାଉଛି। ଆପଣଙ୍କର ପୂର୍ବରୁ କୌଣସି କାମ ସଫଳତା ମିଳୁନଥିଲା, ଆପଣ କୌଣସି କାମ କରିବା ପାଇଁ ଭାବୁଥିଲେ, ଆପଣଙ୍କର ଭାବନା ମଧ୍ୟ ଅଲଗା ଆଡ଼େ ପଳାଇ ଯାଉଥିଲା। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ କାମ ବିଗିଡ଼ି ଯାଉଥିଲା, ମଧ୍ୟ କରିପାରୁନଥିଲେ। ଆପଣଙ୍କୁ ସବୁବେଳେ ଅସୁବିଧାରେ କେହି ନା କେହି ପକାଉଥିଲେ। ସିନିୟର ବସ୍ ହୁଅନ୍ତୁ, ଆପଣଙ୍କୁ ସବୁବେଳେ ହଇରାଣ କରୁଥିଲେ। ଆଉ ଆପଣଙ୍କର କୂଳରେ ଡଙ୍ଗା ପହଞ୍ଚିବା ପୂର୍ବରୁ ହିଁ, କୂଳରୁ ହିଁ, ମାନେ କୂଳ ପହଞ୍ଚିବା ପୂର୍ବରୁ ହିଁ ଡଙ୍ଗା ଭାଙ୍ଗି ଯାଉଥିଲା, ଡଙ୍ଗା ବୁଡ଼ି ଯାଉଥିଲା। ଆପଣ ଭାବୁଥିଲେ କି ତ ଯିଏ ବି ଯେତେ ଆପଣଙ୍କୁ ହଇରାଣ କରୁଥିଲେ ନା କାହିଁକି, ଆପଣ କିନ୍ତୁ ସଂଘର୍ଷର ଦିନ ଦେଖିଛନ୍ତି, ଆପଣ ବହୁତ ସଂଘର୍ଷ କରିଛନ୍ତି। କିନ୍ତୁ ସେଇ ସମୟରେ ଆପଣ ସମସ୍ତଙ୍କ କଥା, ଆପଣଙ୍କୁ ବହୁତ ଜଣ ଦୋଷ ଦେଇଛନ୍ତି ମଧ୍ୟ, ଆପଣଙ୍କୁ କିଛି ଆସେ ନାହିଁ, କିଛି ଜାଣିନାହାନ୍ତି, ଆପଣ କିଛି କରିପାରୁନାହାନ୍ତି, ଏମିତି କିଛି ଆପଣଙ୍କୁ ତାନା ମଧ୍ୟ ଦେଇଛନ୍ତି। ଆପଣ ସବୁ ଶୁଣିକି ମଧ୍ୟ ସଂଘର୍ଷ କରିକି ଚୁପଚାପ ରହିଛନ୍ତି। ତ ସେତେବେଳେ ଆପଣ ଭାବୁଥିଲେ ମୋର ବି ସମୟ ଆସିବ। ତ ଦେଖନ୍ତୁ, ସେ ସମୟ ଆସିଯାଇଛି। ଆପଣଙ୍କ କର୍ମର ଫଳ ନ୍ୟାୟ ଫଳର ଦେବତା ଶନିଦେବ ଦେବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଶନିଦେବ ଆପଣଙ୍କ ଉପରେ ନ୍ୟାୟ କରିବା ପାଇଁ ଯାଉଛନ୍ତି। ସେସବୁ ସମାଧାନ ବର୍ତ୍ତମାନ ହେବା ପାଇଁ ଯାଉଛି। ଆଉ ଯେଉଁମାନେ ଡିସିପ୍ଲିନରେ ରହିଥାନ୍ତି, କାମକୁ କରିଥାନ୍ତି, ଏକାଗ୍ରତା ରଖିଥାନ୍ତି, ଅଗ୍ରସନ ତାଙ୍କ ଭିତରେ ରହିଥାଏ, ଏକାଗ୍ରତାର ସହିତ କାମକୁ କରିଥାନ୍ତି, ବାଧାବିଘ୍ନ ଆସିଲେ ମଧ୍ୟ ପରୀକ୍ଷାର ଘଡ଼ିକୁ ସାମ୍ନା କରିଥାନ୍ତି, ତ ସେଇମାନଙ୍କୁ ଶନିଦେବ ବହୁତ ପସନ୍ଦ କରିଥାନ୍ତି। ତେଣୁ ଶନିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତେଣୁ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ଡିସିପ୍ଲିନରେ କରିଛନ୍ତି, ଆଉ ଆପଣ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି, ଆପଣ ମଧ୍ୟ ହାର୍ଡ଼ୱାର୍କ କରିଛନ୍ତି, ଆପଣ ପରିଶ୍ରମରୁ ବାହାରି ଯାଇନାହାନ୍ତି, ସଂଘର୍ଷ ବହୁତ କରିଛନ୍ତି। ତେଣୁ ଏଇ କ୍ୱାଲିଟି ତ ଶନିଦେବକୁ ବହୁତ ପସନ୍ଦ ଲାଗିଲା। ତେଣୁ ଶନିଦେବଙ୍କ ବିହେଭିଅର କ'ଣ? ଶନିଦେବ କେତେବେଳେ ବି ସାଙ୍ଗେ ସାଙ୍ଗେ ଦେଇନଥାନ୍ତି, ସେ ବହୁତ କିଛି ଅପେକ୍ଷା କରେଇଥାନ୍ତି, ଆପଣଙ୍କ ଦ୍ୱାରା ପରିଶ୍ରମ କରାଇଥାନ୍ତି, ଆପଣଙ୍କୁ ନିଜ ଭିତରେ କ'ଣ କରିବାର ଅଛି କ'ଣ ନାହିଁ ଆପଣ ଜାଣିବାକୁ ଦେଇଥାନ୍ତି, ଆପଣଙ୍କୁ ପରୀକ୍ଷାରେ ପାସ୍ କରିବା ପାଇଁ ଦେଇଥାନ୍ତି। ତେଣୁ ଆପଣ ଯେତେବେଳେ ନିଜକୁ ଏକୁଟିଆ ଭାବୁଛନ୍ତି, ଆପଣ ଯେତେବେଳେ ଭାବିବେ କି ମୋର ଦୁନିଆରେ କେହି ନାହାନ୍ତି, ମୁଁ ଯାହା କରିବାର ଅଛି ମୁଁ ନିଜେ ହିଁ କରିବି, ଆପଣଙ୍କ କାମ ହିଁ ନିଜେ କରିବା ପାଇଁ ପଡ଼ିବ, ଏମିତି କିଛି ଆପଣ ଯଦି ଭାବୁଛନ୍ତି, କାମଟିକୁ ନିଜେ ହିଁ କରୁଛନ୍ତି, ନିଜର କାମକୁ ନିଜେ ଫୋକସ୍ କରୁଛନ୍ତି, କାହାକୁ ମାନେ କାହା ଉପରେ ବୋଝ ନ ଦେଉଛନ୍ତି, ନିଜର କାମକୁ ଫୋକସ୍ କରିକି ନିଜର ସଫଳତା ଆଡ଼କୁ ଆଗେ ଯାଉଛନ୍ତି, ଡିସିପ୍ଲିନରେ ରହୁଛନ୍ତି, ତେବେ ଶନିଦେବ ନିଶ୍ଚିତ ଆପଣଙ୍କ ଉପରେ କୃପା ବର୍ଷା କରୁଛନ୍ତି। ଆଉ ଯଦି ଏସବୁ କରିଛନ୍ତି, ଆପଣ ନିଶ୍ଚିତ ପାସ୍ ହେଇଯିବେ, ଆପଣଙ୍କ ଉପରେ ଶନିଦେବଙ୍କର ଆଶୀର୍ବାଦ ରହିବ। ତେଣୁ ଏଇଠି ଶନିଦେବ ଆପଣଙ୍କୁ ଦେବା ପାଇଁ ଆସିଛନ୍ତି। ବହୁତ କିଛି ପରୀକ୍ଷା ଆପଣ ପାସ୍ କରିସାରିଲେଣି, ତେଣୁ ଆପଣ କାମ ଠିକ୍ ଭାବରେ କରିଛନ୍ତି, ଶନିଦେବ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯଦି ଆପଣ ବଡ଼ ବିଜନେସ୍ କରୁଛନ୍ତି, ବିଜନେସ୍ରେ କୌଣସି ଆରମ୍ଭ କରୁଛନ୍ତି କିମ୍ବା କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଇଠି ଶନିଦେବ ଆପଣଙ୍କୁ ବହୁତ କିଛି ଲାଭ ଦେବା ପାଇଁ ଯାଉଛନ୍ତି। ଆପଣଙ୍କର ଆଗାମୀ 10 ଦିନରେ ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳିବ, ବିଜନେସ୍ରେ ଉନ୍ନତି ରହିବ। ତ ବିଜନେସ୍କୁ ନେଇକି ବହୁତ ଭଲ ଅଛି। କିନ୍ତୁ ଆପଣଙ୍କୁ ଯାହା କହିଥିଲି ନେଗେଟିଭ୍ କଥା, ତ ବୈବାହିକ ଜୀବନରେ କିଛି ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ ହେଉଛି। ବୈବାହିକ ଜୀବନ ଆପଣଙ୍କ ପାଇଁ ଠିକ୍ ନାହିଁ, କାହିଁକି ନା ଏମିତି କିଛି ଦେଖାଦେଉଛି, ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ଯାହାକି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବୁଝିପାରିବେ ନାହିଁ, ଜୀବନସାଥୀ ଆପଣଙ୍କୁ ରୋକିବେ, ଜୀବନସାଥୀ ଆପଣଙ୍କୁ କହିବେ କି ତମେ ମୋତେ କହିବା ପାଇଁ କେସ୍, ଆପଣଙ୍କୁ ଏମିତି କିଛି କହିପାରନ୍ତି। ଜୀବନସାଥୀଙ୍କ ଭିତରେ ଆପଣ ସେତେ କେୟାର ଦେଖିପାରିବେ ନାହିଁ, ଏମିତି କିଛି ଆପଣଙ୍କର ଦେଖାଦେଉଛି। କାହିଁକିନା ପରିବାର ଉପରେ ଯଦି ଆଞ୍ଚ ଆସେ ନା, ତ କେହି ବି ସହିପାରନ୍ତି ନାହିଁ। ତ ଆପଣ ଏମିତି କିଛି କଥା କହିବେ, ପରିବାର ଉପରେ ଏମିତି କିଛି କଥା କହିବେ ଯାହାକି ତାଙ୍କୁ ଖରାପ ଲାଗିପାରେ। ତେଣୁ ଜୀବନସାଥୀ ଆପଣଙ୍କ ସହିତ ଝଗଡ଼ାଝାଣ୍ଟି ମଧ୍ୟ କରିପାରନ୍ତି, କିନ୍ତୁ ଏଇଠି ଆପଣଙ୍କୁ ଚୁପ୍ ରହିବାର ଅଛି। ଆପଣ ତାଙ୍କୁ କିଛି ନ କହିକି, ତାଙ୍କ ଉପରେ ଆଞ୍ଚ ନ ଆସିକି, ତାଙ୍କ ଉପରେ ନିଜର ଇଚ୍ଛାକୁ ନ ଲଦିକି ଯଦି ଏଇସବୁକୁ ସମାଧାନ କରିଦେବେ, ତେବେ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ନହେଲେ ଆପଣଙ୍କର ସମ୍ପର୍କ ଖରାପ ହେବ, ବୈବାହିକ ଜୀବନ ଖରାପ ହେବ, ଜୀବନସାଥୀ ଆପଣଙ୍କ ଉପରେ ରାଗିବେ, ରୁଷିବେ। ତେଣୁ ଆପଣଙ୍କ ରାଗକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କର ଜୀବନର ସାଥୀ, ତେଣୁ ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ପରିବାର ବିଷୟରେ, ତାଙ୍କ ବିଷୟରେ ସେମିତି କିଛି କଥା କୁହନ୍ତୁ ନାହିଁ, ତାଙ୍କୁ ବାଧା ଲାଗିପାରେ, ତାଙ୍କୁ କଷ୍ଟ ଲାଗିପାରେ। ତେଣୁ ବୈବାହିକ ଜୀବନରେ ଆପଣ ଜମା ବି ଇଗୋ କରନ୍ତୁ ନାହିଁ, ଇଗୋ ରଖନ୍ତୁ ନାହିଁ, ଆପଣ ଡାଉଟ୍ କରନ୍ତୁ ନାହିଁ। ଆପଣଙ୍କର ସନ୍ଦେହ ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ। ତେଣୁ ଏସବୁକୁ ଛାଡ଼ନ୍ତୁ, ଆପଣ ସାବଧାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ସ୍ୱପ୍ନ, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ରହିଛି।
ଯାହାକି ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଗ୍ରହମାନଙ୍କର ସେନାପତି ମଙ୍ଗଳ ନବମ ସ୍ଥାନରେ ଅଛନ୍ତି। ବହୁତ ଦିନ ପରେ ଆପଣଙ୍କର ନବମ ସ୍ଥାନକୁ ଆସିଛନ୍ତି। ତ ମଙ୍ଗଳଙ୍କ କାମ କ'ଣ? ଆପଣଙ୍କ ଭିତରେ ଉର୍ଜା ଭରିବା, ଆପଣଙ୍କ ଭିତରେ ସାହସ, ପରାକ୍ରମ, ଅଗ୍ରସନ ମଧ୍ୟ ଭରି ଦେଇଥାନ୍ତି। ତେଣୁ ରାଗ ରୁଷା ମଧ୍ୟ ମଙ୍ଗଳ ଭରି ଦେଇଥାନ୍ତି। ତ ମଙ୍ଗଳ ଯେତିକି ଭଲ, ସେତିକି ଖରାପ ମଧ୍ୟ ରହିଥାନ୍ତି। ତେଣୁ ସୂର୍ଯ୍ୟ ଏଠି ଆପଣଙ୍କ କ୍ୟାରିୟର ଭାବରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲକୁ ବଢ଼େଇବେ। ସୂର୍ଯ୍ୟ କ'ଣ କରିବେ? ଆପଣଙ୍କର କାମରେ ଯଦି ମନ ଲାଗୁନଥିଲା, କାମକୁ ଆପଣ ଅବହେଳା କରୁଥିଲେ, କାମରୁ ଆପଣ ମନ ହଟେଇ ଦେଉଥିଲେ, ଆପଣଙ୍କ କାମ ଅଳସୁଆମି ଲାଗୁଥିଲା କି ଅଳସୁଆମି କରିକି କାମ କରିବା ପାଇଁ ଆପଣ ଚାହୁଁନଥିଲେ, ତ ବର୍ତ୍ତମାନ ଆପଣଙ୍କ ଭିତରେ ଏତେ ଆତ୍ମବିଶ୍ୱାସ ଆସିବ, କନଫିଡେନ୍ସ ଲେଭେଲ୍ ଏତେ ହେଇଯିବ, ଯାହାକି ଆପଣ ଗୋଟେ ପରେ ଗୋଟେ କାମ କରିନେବେ। ଯେତେ କାମ ଆପଣଙ୍କ ପାଖକୁ ଆସୁନା କାହିଁକି, ଆପଣ କେବେ ବି ହାର ମାନିବେ ନାହିଁ। ସବୁ କାମକୁ ଆପଣ ସହଜରେ କରିନେବେ ଏବଂ ବହୁତ ଭଲରେ କରିନେବେ। ଆପଣଙ୍କୁ ଲାଗିବ କି ମୁଁ ଏଇ କାମ ଆଗରୁ କରିଛି, ଏବେ କରିଛି, ଏବେ ବି କରିପାରିବି, ସବୁକିଛି ମୋ ପାଇଁ ବହୁତ ବାଁ ହାତର ଖେଳ, ମୁଁ ସବୁକିଛି କରିନେବି। ତେଣୁ ଏହି ଉର୍ଜା ଆପଣଙ୍କ ଭିତରେ ସୂର୍ଯ୍ୟ ପ୍ରଗଟ କରାଉଛନ୍ତି, ଆପଣଙ୍କ ଭିତରେ ସେତିକି ଆତ୍ମବିଶ୍ୱାସ ବଢ଼ାଉଛନ୍ତି, କର୍ମକ୍ଷେତ୍ରରେ ଉନ୍ନତି କରାଉଛନ୍ତି। ତା ସହିତ ମଙ୍ଗଳ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କ ଭିତରେ ଉର୍ଜା ବଢ଼ାଇବେ। ଆପଣ ଯେଉଁ କାମରେ ହାରିବା ପାଇଁ ମାନେ ପ୍ରସ୍ତୁତ ହେଇଯାଇଥିଲେ, ହାର ମାନି ଯାଇଥିଲେ, ସେ କାମ ମଧ୍ୟ ଆପଣଙ୍କର ଜିତିବା ପାଇଁ ଆପଣଙ୍କୁ ଭିତରେ ଅଗ୍ରସର ଦେବେ, ଆପଣଙ୍କ ଭିତରେ ଉର୍ଜା ବଢ଼ାଇବେ ମଙ୍ଗଳ, ସାହସ ଦେବେ, ପରାକ୍ରମ ଦେବେ। ଆପଣ ସାହସ ସହିତ କାମକୁ ଆଗକୁ ବଢ଼ାଇବେ। ଯେଉଁ କାମ କରିବା ପାଇଁ ଆପଣ 5 ଦିନ ନେଉଥିଲେ, 10 ଦିନ ନେଉଥିଲେ କିମ୍ବା 5 ଥର ଆଟେଣ୍ଡ କରିକି ମଧ୍ୟ ଆପଣ ସେ କାମକୁ ପୁରା କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏମିତି କିଛି ସମସ୍ୟା ସମାଧାନ କରିବା ପାଇଁ ଯାଉଛନ୍ତି ମଙ୍ଗଳ, ତ ସାହସ ଆପଣଙ୍କ ଭିତରେ ଦେବେ। ଆପଣ ବହୁତ ଶୀଘ୍ର ଆପଣ 2ଟା ଆଟେଣ୍ଡରେ କିମ୍ବା ପ୍ରଥମ ଆଟେଣ୍ଡରେ ଆପଣଙ୍କ କାମ ସଫଳତା ମିଳିଯିବ। କିନ୍ତୁ ମଙ୍ଗଳ ହେଉଛନ୍ତି ରାଗ, ଜିଦିର ସ୍ୱଭାବ ଆପଣଙ୍କ ଭିତରେ ଦେଇପାରନ୍ତି। ତେଣୁ ଆପଣଙ୍କର କାମରେ ଯଦି ଜିଦି ରାଗ ରହିବ, ଅଗ୍ରସର ରହିବ, ଆପଣଙ୍କ କାମ ହେବା ପୂର୍ବରୁ ହିଁ ବିଗିଡ଼ିଯିବ। ତେଣୁ ଆପଣ କୁଆଡ଼େ ଯାଉଛନ୍ତି, କୁଆଡ଼େ କେଉଁଠି କାମ କରୁଛନ୍ତି, ସେଠି କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅଗ୍ରସର ରଖନ୍ତୁ ନାହିଁ, ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯଦି ବି ଆପଣ ଏଇଠି ରାଗୁଛନ୍ତି, କେହି ଜଣେ କିଛି କହିଦେଉଛି, ଆପଣଙ୍କ ରାଗକୁ ଆପଣ କଣ୍ଟ୍ରୋଲ କରୁନାହାନ୍ତି, ଅତ୍ୟଧିକ ରାଗି ଯାଉଛନ୍ତି, ଦେଖିବେ ସଫଳତା ଆପଣ ସିଡ଼ି ଚଢ଼ିବା ପୂର୍ବରୁ ଆପଣଙ୍କର କାମ ବିଗିଡ଼ିଯିବ, ଆପଣଙ୍କର କାମ ବନିବା ପୂର୍ବରୁ ହିଁ ଅଟକିଯିବ। ତେଣୁ ସେସବୁକୁ ଆପଣ ଟିକେ ଧ୍ୟାନ ରଖନ୍ତୁ। କାମ କରିବା ପୂର୍ବରୁ ଆପଣ କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ ସେ କାମଟି ପୁରା ହେଇଯାଉ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ସୂର୍ଯ୍ୟ ଆପଣଙ୍କ କ୍ୟାରିୟର ଗୃହରେ ରହିକି ଆପଣଙ୍କ ଉର୍ଜା ବଢ଼ାଉଛନ୍ତି, ଆପଣଙ୍କ କାମକୁ ସାହସ ବଢ଼ାଉଛନ୍ତି, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଫିଟାଉଛନ୍ତି, ଆପଣଙ୍କ ବହୁତ କିଛି ଏନର୍ଜି ଦେଉଛନ୍ତି ମଧ୍ୟ। କିନ୍ତୁ ଏଠି ମଙ୍ଗଳ ମଧ୍ୟ ଆପଣଙ୍କର ଭାଗ୍ୟକୁ ମଜବୁତ ବନାଉଛନ୍ତି, ଭାଗ୍ୟର ସପୋର୍ଟ ମିଳୁଛି, କିନ୍ତୁ ଆପଣଙ୍କ ସ୍ୱଭାବ ପାଇଁ ଆପଣ ବହୁତ କିଛି ହଇରାଣ ପଡ଼ିପାରନ୍ତି। ଆପଣଙ୍କ ରାଗକୁ କଣ୍ଟ୍ରୋଲ ନ କଲେ ଆପଣଙ୍କର ସବୁ କାମ ହାତରୁ ପଳେଇ ଯାଇପାରେ। ତେଣୁ ମଙ୍ଗଳ ଆପଣଙ୍କ ଭିତରେ ବେଳେବେଳେ ରାଗ ବଢ଼େଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଆପଣ ରାଗକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଜାଣନ୍ତୁ କି ମଙ୍ଗଳ ହିଁ ଏସବୁ କାମ କରାଉଛନ୍ତି, ଆପଣଙ୍କୁ କେହି ଜଣେ ବାଧ୍ୟ କରିବେ ଆପଣଙ୍କୁ ରଗେଇବା ପାଇଁ। ତେଣୁ ଆପଣ ସେ ଜାଣି ମାନେ ପୂର୍ବରୁ ଜାଣି ସାରିଲେଣି କି କେହି ଜଣେ ରଗେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ମଙ୍ଗଳଙ୍କ ପ୍ରଭାବ ପଡ଼ୁଛି। ତେଣୁ ଆପଣ ଜାଣିକି ଆପଣ ରାଗନ୍ତୁ ନାହିଁ, ଆପଣ ଟିକେ ସମ୍ଭାଳି ଯାଆନ୍ତୁ। ଯଦି ନ ସମ୍ଭାଳିବେ, ସେ କାମଟି ବିଗିଡ଼ିଯିବ, ଆପଣ ରାଗିବା କାରଣରୁ କାମ ମଧ୍ୟ ହାତରୁ ଚାଲିଯିବ। ତ ଆପଣ ଯଦି ନିଜ ଉପରେ କଣ୍ଟ୍ରୋଲ କରିବେ, ଆପଣଙ୍କ ରାଗ ଉପରେ କଣ୍ଟ୍ରୋଲ କରିବେ, କାହିଁକିନା 2 ମିନିଟର ରାଗ ଯଦି ଆପଣ ନ କଣ୍ଟ୍ରୋଲ କରିବେ, ଆପଣଙ୍କର 2 ବର୍ଷର ମାନେ 20 ବର୍ଷର ମାନେ ଜୀବନ ସାରାର ସମସ୍ୟା, ଆପଣ ବହୁତ କିଛି ପସ୍ତେଇବେ। ତେଣୁ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ରାଗକୁ କଣ୍ଟ୍ରୋଲ କରନ୍ତୁ। କାହିଁକିନା ଆପଣ ଭାବନ୍ତୁ ଗୋଟେ କଥା ନର୍ମାଲ, ଆପଣ ଯଦି ଜେଲରେ ଯେଉଁମାନେ କଏଦୀମାନେ ଅଛନ୍ତି, ତାଙ୍କୁ ଯଦି ଯାଇକି ଆପଣ ପଚାରିବେ କି ଆପଣ କ'ଣ କରିଛନ୍ତି ଯେ ଏଠି 5 ବର୍ଷ, 10 ବର୍ଷ, 15 ବର୍ଷ ଆପଣ ଜେଲରେ ଖଟୁଛନ୍ତି, ତ ସେମାନେ କାଟୁଛନ୍ତି, ସେମାନେ କହିବେ କି ଦେଖନ୍ତୁ, 2 ମିନିଟର ରାଗ ପାଇଁ ମୁଁ ଆଜି ବହୁତ ପସ୍ତଉଛି। ସେଇଭଳି ଭାବରେ ଆପଣ ଯଦି 2 ମିନିଟର ରାଗକୁ ଆପଣ ଯଦି ଶାନ୍ତ ନ କରିବେ, 2 ମିନିଟର ରାଗ ଆପଣଙ୍କ ଜୀବନ ସାରା ପସ୍ତେଇବା ପାଇଁ ପଡ଼ିବ। ତେଣୁ ରାଗକୁ କଣ୍ଟ୍ରୋଲ କଲେ ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ସେଇଠି ଆପେ ଆପେ ହେଇଯିବ। ତେଣୁ ଏଇସବୁକୁ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଖୁସି ଖବର, ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ ରହିଛି। ତ ଆପଣଙ୍କର ଏକାଦଶ ଗୃହରେ ଗୁରୁ ବୃହସ୍ପତି, ଶୁକ୍ର, ବୁଧ ଅବସ୍ଥାନ କରିଛନ୍ତି ଲାଭର ଗୃହରେ। ତେଣୁ ଏଇଠି ବୁଧ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତ ବୁଧ ଆପଣଙ୍କ ଲାଭ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ଲାଭ ପ୍ରଦାନ କରିବେ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ ଏଇ ତିନୋଟି ଯାକ ଗ୍ରହ। କିନ୍ତୁ ଶୁଭ ଗ୍ରହ ଅଛନ୍ତି, ଲାଭ ଏବଂ ଶୁଭ ଫଳ ବେଶୀ ପ୍ରଦାନ କରୁଛନ୍ତି, ଯାହାକି ବୁଦ୍ଧିର କାରକ ବୁଧ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ପରିଶ୍ରମ ଦିନ ରାତି କରୁଛନ୍ତି, କିନ୍ତୁ ତାଙ୍କୁ ସେଇଭଳି ଭାବରେ ଫଳ ମିଳୁନାହିଁ, ଆଉ ଯେତିକି ମିଳୁଛି ସେ ସେଥିରେ ସନ୍ତୁଷ୍ଟ ହେଉଛନ୍ତି। କିନ୍ତୁ ଅନ୍ୟ କେତେଜଣ ଅଛନ୍ତି ଯାହାକି ଘରେ ବସିକି ବୁଦ୍ଧି ଖଟେଇକି ଏମିତି କିଛି କାମ କରୁଛନ୍ତି, ଯାହାକି ତାଙ୍କର ଆସୁଥିବା ଧନ ଦ୍ୱିଗୁଣିତ ଆସୁଛି, ଆପଣଙ୍କୁ ବହୁତ କିଛି ଲାଭ ମିଳୁଛି ତାର ବୁଦ୍ଧିର ଖଟେଇକି। ସେଇ ଲୋକଟି ବୁଦ୍ଧି ଖଟଉଛି ବୋଲି ତାଙ୍କୁ କିଛି ପରିଶ୍ରମ କରିବା ପାଇଁ ପଡ଼ୁନି, କିନ୍ତୁ ବୁଦ୍ଧି ଖଟେଇକି ତାଙ୍କର ପଇସା ଆସୁଛି। ତ ସେଇଭଳି ଭାବରେ ବୁଦ୍ଧିର କାରକ ବୁଧ ଆପଣଙ୍କୁ ଏବେ ଏମିତି କିଛି ବୁଦ୍ଧି ଦେବେ, ଏମିତି କିଛି ବୁଦ୍ଧି ମାଇଣ୍ଡକୁ ସାର୍ପ ବନେଇବେ, ଆପଣଙ୍କ ମାଇଣ୍ଡରେ ଆପଣଙ୍କ ବୁଦ୍ଧି ଖଟେଇକି ଆପଣ ବହୁତ କିଛି କାମ ସହଜରେ ହାସଲ କରିପାରିବେ। ତା ସହିତ ଏଠି ଗୁରୁ ବୃହସ୍ପତି ଏବଂ ଶୁକ୍ର ମଧ୍ୟ ଦୁଇ ଜଣ ଦ୍ୱିତୀୟ ବନାଉଛନ୍ତି, ତ ତାଙ୍କର ରାଜଯୋଗ ମଧ୍ୟ ଦୁଇ ଜଣ ମିଶିକି ବନାଉଛନ୍ତି। ତ ଏଇଠି ବି ଆପଣଙ୍କୁ ଲାଭ ଦେବେ, ଯାହାକି ଆପଣଙ୍କର ଯଦି ପୂର୍ବରୁ କେଉଁଠି ପଇସା ଅଟକିଥିଲା, ଆପଣଙ୍କର ପଇସା ଆସିବାର ବାଟ ମଧ୍ୟ ଫିଟୁନଥିଲା, ବାଟ ଅଟକି ଯାଇଥିଲା, କିମ୍ବା ଆପଣ ପୁରୁଣା ନିବେଶ କରିକି କେଉଁଠି ଇନଭେଷ୍ଟ କରିକି ଆପଣ ଭୁଲି ଯାଇଥିଲେ, କାରଣ ସେଥିରୁ କିଛି ଲାଭ ମିଳୁନଥିଲା, ତ ବର୍ତ୍ତମାନ ଦେଖିବେ ଆପଣଙ୍କ ରାଜଯୋଗ ସଦୃଶ ଗୁରୁ ବୃହସ୍ପତି ଶୁକ୍ର ଆପଣଙ୍କର ଅଟକି ଯାଇଥିବା ଧନକୁ ମଧ୍ୟ ଆଗ୍ରତ ନିର୍ଗତ କରାଇବେ, ମାନେ ବାହାର କରାଇବେ। ସେଥିରୁ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ପ୍ରଦାନ କରିବେ। ତ ଏଇଠି ଦେଖିବାକୁ ଗଲେ ଆପଣଙ୍କ ଲାଭ ତ ମିଳୁଛି। ତ ବୁଧ ଆପଣଙ୍କୁ ଲାଭ ଦେଲେ, ଗୁରୁ ବୃହସ୍ପତି ଏବଂ ଶୁକ୍ର ମଧ୍ୟ ଲାଭ ପ୍ରଦାନ କରୁଛନ୍ତି। ତ ବେସିକାଲି ଭାବରେ ଆପଣଙ୍କର ଧନର ଆଗମନ ଦେଖାଦେଉଛି। ତ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଡେଲି ଇନକମ୍ରେ ଗ୍ରୋଥ୍ ହେବ, ସେମାନଙ୍କ ବିଜନେସ୍ରେ ମଧ୍ୟ ଲାଭ ଦେଖିବା ପାଇଁ ମିଳିବ, ତାଙ୍କର ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। କିଛି ଯଦି ନୂଆ ଆଶା ଆପଣଙ୍କର ରଖିଛନ୍ତି, ନୂଆ ଆଇଡ଼ିଆ ମନକୁ ଆସୁଛି, ସେ ଆଇଡ଼ିଆ ମଧ୍ୟ ଆପଣଙ୍କର କାମରେ ପରିଣତ ହେବ ଏବଂ ଆପଣଙ୍କୁ ଲାଭ ମିଳିବ। ତ ଶନି ଏଠି ଆପଣଙ୍କର ପରିଶ୍ରମର ଫଳ ଦେବେ, ନ୍ୟାୟ ଫଳର ଦେବତା ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ, କିନ୍ତୁ ରାହୁ ଆପଣଙ୍କ ଭିତରେ ଭ୍ରମିତ କରେଇ ପାରନ୍ତି। ଏଇଠି ଆପଣଙ୍କୁ ସାବଧାନ ରହିବାର ଅଛି। ଯେଉଁ କାମ କରିବାର ଅଛି ଆଜି କରିନିଅନ୍ତୁ, କାଲିକି ଆପଣ ରଖନ୍ତୁ ନାହିଁ, କାରଣ ଅଳସୁଆମୀ ଯଦି କରିବେ ରାହୁ ଆପଣଙ୍କ ନିଜ ଜାଲରେ ଫସେଇ ଦେବେ। ତା ସହିତ ଶନିଦେବ ମଧ୍ୟ ଆପଣଙ୍କ ଉପରେ ଦୁଷ୍ପ୍ରଭାବ ପକାଇବେ। ତ ଶନିଦେବଙ୍କୁ ପସନ୍ଦ ଲାଗେ କି ଡିସିପ୍ଲିନରେ ରହିବା, ନିଜ କାମକୁ ଠିକ୍ ଭାବରେ କରିବା, ଅଳସୁଆମୀ କି ନ କରିବା, ଏସବୁ ଶନିଙ୍କୁ ପସନ୍ଦ ଲାଗିଥାଏ। ତ ରାହୁ ଆପଣଙ୍କୁ ବହୁତ କିଛି ସ୍ୱପ୍ନ ଦେବେ, ଭ୍ରମିତ କରାଇବେ, ଆପଣଙ୍କ ମନରେ ବଡ଼ ବଡ଼ ଆଶା ଆସିବ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ସେଇଟା ହେବ, ଏଇଟା ହେବ, କିନ୍ତୁ ଶେଷରେ ଆପଣଙ୍କର କିଛି ହେବ ନାହିଁ। ତେଣୁ ଭ୍ରମରୁ ଆପଣ ବାହାରନ୍ତୁ, ଆପଣ କାମକୁ ପସନ୍ଦ କରନ୍ତୁ କରିବା ପାଇଁ। ଆପଣଙ୍କୁ ଯେଉଁ କାମ ମିଳୁଛି ସେ କାମଟିକୁ ଠିକ୍ ଭାବରେ କରନ୍ତୁ, କାଲିର କାମକୁ ଆଜି କରିନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଦେଖିବେ ସବୁ କିଛି ଭଲରେ ଚାଲିବ। ଯଦି ଏସବୁ ନ କରିବେ ଆପଣ ଭ୍ରମରେ ରହିଯିବେ, ଆପଣ ରାହୁ ଆପଣଙ୍କୁ ବହୁତ କିଛି ହଇରାଣ ମଧ୍ୟ କରାଇବେ। ତେଣୁ ଏଇଠି ଆପଣ ବହୁତ ଭାବରେ ସାବଧାନ ରହିବାର ଅଛି, ସତର୍କ ରହିବାର ଅଛି, ନହେଲେ ଆପଣ ପସ୍ତେଇ ପାରନ୍ତି। ତ ଏଠି ଗୁରୁ ବୃହସ୍ପତି ଶୁକ୍ର ବୁଧ ଆପଣଙ୍କୁ ଲାଭ ତ ପ୍ରଦାନ କରୁଛନ୍ତି, କିନ୍ତୁ କେତୁ ଏଇଠି ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ଏଇଠି ଆପଣଙ୍କୁ ସତର୍କ କରେଇ ଦେଉଛନ୍ତି କି ଅଯଥାରେ ଆପଣଙ୍କର ଖର୍ଚ୍ଚ ହେବ। କାହାକୁ ଦେଖାଇବା ଚକ୍କରରେ ଆପଣ କିଛି ଜିନିଷ ଘରକୁ କିଣି ନେଇ ଆସିବେ, କିଛି ଯାନବାହନ କିଣିଦେବେ, ଯାହାକି ଆପଣଙ୍କର ପଇସା ହାତରୁ ପାଣି ଭଳି ବୋହିଯିବ। ତେଣୁ ଆପଣ ଏଇଠି ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ କେତୁଙ୍କ ଜାଲରେ ଆପଣ ଫସିଯିବେ, ଆପଣଙ୍କର ଅଯଥା ଖର୍ଚ୍ଚ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ, ହସ୍ପିଟାଲ ଚକ୍କର ମଧ୍ୟ ଆପଣ କାଟିପାରନ୍ତି। ତେଣୁ ଆପଣ ବିଶେଷ ଭାବରେ ମନକୁ ଶାନ୍ତ ରଖନ୍ତୁ, ମାଇଣ୍ଡକୁ ଶାନ୍ତ ରଖନ୍ତୁ। ଆପଣ ମନ୍ଦିର ଯିବା ପାଇଁ ବହୁତ ସବୁବେଳେ ଯାଆନ୍ତୁ ମନ୍ଦିର। ମନ୍ଦିର ଗଲେ ହିଁ ଆପଣଙ୍କର ମନ ଶାନ୍ତ ରହିବ, ସବୁ ଗ୍ରହ ଆପଣଙ୍କୁ ଶାନ୍ତ ରଖିବେ ମଧ୍ୟ, ନହେଲେ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେଣୁ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସବୁବେଳେ, ମାଇଣ୍ଡକୁ ଶାନ୍ତ ରଖନ୍ତୁ, ଆପଣ ଅଯଥା କଥାରେ ପଡ଼ନ୍ତୁ ନାହିଁ, ଅଯଥା ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। ଏହି ସାବଧାନ ଆପଣଙ୍କୁ ରଖିବାର ଅଛି। ଯଦି ଏସବୁ କରୁଛନ୍ତି ତେବେ ଆପଣଙ୍କୁ ସଫଳତା ମିଳିବ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ ଖର୍ଚ୍ଚକୁ ଟିକେ ସଞ୍ଚୟ କରନ୍ତୁ। ଆପଣଙ୍କ ପଇସା ପ୍ରଥମେ ଆସୁଛି ତ ଆପଣ ସଞ୍ଚୟ କରିନିଅନ୍ତୁ, କାହିଁକିନା ଯଦି ଆଜି ସଞ୍ଚୟ କରୁଛନ୍ତି ସେ ପଇସା ଆପଣଙ୍କର ଆଗାମୀ ଭବିଷ୍ୟତରେ ବଡ଼ ଭାଇ ସଦୃଶ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଏଇସବୁ ସତର୍କ ଆପଣଙ୍କୁ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ତିନୋଟି ଖୁସି ଖବର, ସତର୍କର ସାବଧାନର ସମୟ। ତ ଯଦି ଏଇସବୁ କରୁଛନ୍ତି, ଯଦି ଅଶୁଭ ଫଳ ଆପଣଙ୍କୁ ପ୍ରଦାନ ହେଉଛି, ତେବେ ପ୍ରତିକାର ସ୍ୱରୂପ ଯାହା ବି କହିଥିଲି ଆପଣଙ୍କୁ କରିବା ପାଇଁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ବୁଧବାର ଦେଖି ଗଣେଶଙ୍କୁ କିଛି ଦୁବ ଅର୍ପଣ କରନ୍ତୁ। 21ଟା ଦୁବ ଅର୍ପଣ କଲେ ଆହୁରି ଭଲ ରହିବ। ଗଣେଶ ଭଗବାନଙ୍କୁ ଆପଣ ଲଡ଼ୁ ଅର୍ପଣ କରନ୍ତୁ। ତା ସହିତ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ, ଦେଖିବେ ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହେବେ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର ଦେଖି ଶନି ମନ୍ଦିର ଯାଆନ୍ତୁ, ସେଠି ବସିଥିବା ଭିକାରୀମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। କିଛି ଯାହାର ଦରକାର ହେଉଛି ତାକୁ ଅଟା ଗହମ କିଛି ଦାନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।